ଗତକାଲି ସନ୍ଧ୍ୟାରେ ତାଣ୍ଡବ ରଚିଛି କାଳବୈଶାଖୀ ବର୍ଷା। ପ୍ରବଳ ଝଡ଼ ବର୍ଷା ଏବଂ ବଜ୍ରପାତ ହୋଇ ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏପରିକି ରାସ୍ତା ଉପରେ ଶୋଇ ରହିଛି ଅନେକ ବିଦ୍ୟୁତ୍ ଖୁଣ୍ଟ ଏବଂ କାହାର ଘର ଭାଙ୍ଗିଛି ତ ଆଉ କେଉଁଠି ଗଛ ଭାଙ୍ଗିଛି। ଏପରିକି ଦେବଗଡ଼ ସହରର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ସେହିପରି ନୀଳବେର୍ଣ୍ଣି ସାହିରେ ଜଣଙ୍କ ଘରର କାନ୍ଥ ଭାଙ୍ଗି ସୁମନ୍ତ ଲୁହା ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ସହର ମଧ୍ୟସ୍ଥ ଗଣେଶ ପାର୍କରେ ମଧ୍ୟ ଏକ ଶାଗୁଆନ ଗଛ ଭାଙ୍ଗି ପଡ଼ିଥିବା ବେଳେ ସେଠାରେ କେହି ନଥିବାରୁ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ ସହରକୁ ସଂଯୋଗ ହୋଇଥିବା ବିଦ୍ୟୁତ୍ ଖୁଣ୍ଟ ସବୁ ପବନରେ ବଙ୍କା ହୋଇଯିବା ଫଳରେ ରାଞ୍ଚି ବିଜୟୱାଡ଼ା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ସହରର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ବିଦ୍ୟୁତ୍ ତାର ଛିଣ୍ଡି ରାସ୍ତା ଅବରୋଧ ହେବା ସହ ବିଦ୍ୟୁତ୍ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ତିଲେଇବଣି ବ୍ଲକ ସୁଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଡୁରିପଶି ଗ୍ରାମରେ ବଜ୍ରପାତ ଘଟି ଶିବ ବେହେରା ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ସୂଚନା ରହିଛି।